ଜରାଜୀର୍ଣ୍ଣ ଅବସ୍ଥାରେ ପୁରୀ ଏସ୍ସିଏସ୍ କଲେଜର ପାଥରପୁରୀ ହଷ୍ଟେଲ। ଭୂତକୋଠୀ ପାଲଟିଛି ବହୁ ପୁରାତନ ହଷ୍ଟେଲ ପାଥରପୁରୀ। ପୂର୍ତ୍ତ ବିଭାଗ ତରଫରୁ ଏହାକୁ ଅସୁରକ୍ଷିତ କୋଠା ଘୋଷଣା କରାଯିବା ପରେ ମଧ୍ୟ ଛାତ୍ରମାନଙ୍କ ଜୀବନକୁ ବାଜି ଲଗାଇଛନ୍ତି କଲେଜ କର୍ତ୍ତୃପକ୍ଷ।
ଏ ହେଉଛି ପୁରୀ ଏସ୍ଏସ୍ କଲେଜର ସର୍ବପୁରାତନ ପାଥରପୁରୀ ହଷ୍ଟେଲର ଦୃଶ୍ୟ। ଏଠାରେ କଲେଜର ଯୁକ୍ତ ଦୁଇରେ ଅଧ୍ୟୟନ କରୁଥିବା ଛାତ୍ରମାନେ ରହୁଥିବା ବେଳେ ଭୂତକୋଠିର ଭ୍ରମ ସୃଷ୍ଟି କରୁଛି ଏହି ହଷ୍ଟେଲ। ବଣ ଜଙ୍ଗଲରେ ପରିପୂର୍ଣ୍ଣ ଏହି ହଷ୍ଟେଲକୁ ପୂର୍ତ୍ତ ବିଭାଗ ଅସୁରକ୍ଷିତ କୋଠା ଭାବେ ଘୋଷଣା କରିବା ପରେ ମଧ୍ୟ ଛାତ୍ରମାନଙ୍କ ଜୀବନକୁ ବାଜି ଲଗାଇ ଦେଇଛନ୍ତି କଲେଜ କର୍ତ୍ତୃପକ୍ଷ। କେଉଁଠି ଛାତ ଭୁଶୁଡ଼ି ପଡ଼ିଛି ତ କେଉଁଠି ବିମ୍ ଫାଟି ଆଁ କରିଛି। ଏଭଳି ବିଭିନ୍ନ ପ୍ରକାର ସମସ୍ୟା ଥାଇ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
30 ଦିନରୁ ଅଧିକ ହେଇଗଲାଣି, ଆମର ଅଫିସ୍ ରୁମ୍ର ପଛପଟ ଗୋଟେ ରୁମ୍ରେ ଛାତ ଖସିଯିବାରୁ ବିମ୍ ଖସିଯାଇଛି। ସେଥିପାଇଁ ଆମ 40 ଜଣ ପିଲାଙ୍କୁ ଗୋଟେ କମନ୍ ରୁମ୍ରେ ଆଣିକି ରଖାଯାଇଛି, ଯାହାଫଳରେ କି ଆମର ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ଆଉ ସାର୍, ଆମେ ବର୍ଷକୁ 9400 ଟଙ୍କା ଦେଇକି ବି ଆମେ ଏଇଠି ହଷ୍ଟେଲରେ ରହିଲା ଭଳିଆ ସୁବିଧା କିଛି ପାଉନୁ। ଆମକୁ ଲାଗୁଛି କି ଏଇଠି ଗୋଟେ ଭୂତ କୋଠିରେ ରହିଲା ଭଳିଆ ଲାଗୁଛି।
ଯେକୌଣସି ପରିସ୍ଥିତିର ସାମ୍ନା, ଇଲେକ୍ଟ୍ରିକ୍ କଟିଯିବା ହଉ, ପାଣି ଟାଙ୍କି କ'ଣ ଖରାପ ହେଇଗଲେ, ପିଲାକୁ କହୁଛନ୍ତି ପିଲା ନିଜେ ଯାଇକି କର। ଆମେ ସାର୍ଙ୍କୁ କହିଲେ ଆମେ କହୁଛୁ ଆମେ କଲ୍ କରିଦେଇଛୁ, କଲ୍ କରିଦେଉଛନ୍ତି, ଆସୁନାହାନ୍ତି, ଆମେ କ'ଣ କରିପାରିବୁ? କମନ୍ ରୁମ୍ରେ ଯେଉଁ ରଖିଛନ୍ତି ସାର୍, ସେଇ ରୁମ୍ରେ ବି ବର୍ତ୍ତମାନ ସେ କିଛି କବାଟ ଠିକ୍ ଅଛି ତ କିଛି କବାଟ ଭାଙ୍ଗି ଯାଇଛି।
ଏନେଇ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥାରେ କଲେଜ ଅଧ୍ୟକ୍ଷଙ୍କୁ ଘେରାଉ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବାକୁ ସ୍ଥିର କରିଛନ୍ତି ସମସ୍ତ ହଷ୍ଟେଲ ଛାତ୍ର। ଅନ୍ୟପଟେ ଘଟଣା ସମ୍ପର୍କରେ କଲେଜ ଅଧ୍ୟକ୍ଷଙ୍କୁ ଅବଗତ କରାଯାଇଥିବା ବେଳେ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଆଯାଉଥିବା କହିଛନ୍ତି ହଷ୍ଟେଲ ସୁପରିଟେଣ୍ଡେଣ୍ଟ।
30 ଦିନ ହେଲା ଆମର ଛାତଟା ଭାଙ୍ଗି ସାରିଲାଣି। ଆଉ 6-7 ଦିନ ହେଲା ଆମର ଟାଙ୍କିଟା ଭାଙ୍ଗି ଆମେ ଅସୁବିଧା ବହୁତ ହେଉଛି। ଆମେ ପାଖରେ ଥିବା ଗୋଟେ ରେଡ଼କ୍ରସ୍ ଚନ୍ଦନ ହଜୁର ସ୍ୱାସ୍ଥ୍ୟ କେନ୍ଦ୍ରରୁ ପାଣି ଆଣି ରୋଷେଇ କରୁଛୁ, ଲାଟ୍ରିନ୍ ବାଥରୁମ୍ ୟୁଜ୍ କରୁଛୁ। ଆମର ବହୁତ ପ୍ରକାର ଅସୁବିଧା ହେଉଛି, ଯାହାଫଳରେ ଆମେ ପାଠ ପଢ଼ିପାରୁନି, କୌଣସି ସୁବିଧା ଆମକୁ ଯୋଗାଇ ଦିଆଯାଉନାହିଁ।
ପିଡବ୍ଲ୍ୟୁର ଯଦି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥିଲେ, ତାଙ୍କର କଥା ହେଲୁ। ହେଲା ପରେ ସେମାନେ ତାଙ୍କର ଏସ୍ଡିଓକୁ ପଠାଇଲେ ଏବଂ ଏସ୍ଡିଓ ଭେରିଫାଏ କରି କହିଲେ ଯେ ଏ ରୁମ୍ଟା ପୁରା ଏଣ୍ଟାୟାର ବିଲ୍ଡିଂଟା ଅନସେଫ୍। ଯେହେତୁ ଏଣ୍ଟାୟାର ବିଲ୍ଡିଂଟା ଅନସେଫ୍ ସେମାନେ କହିଲେ, ସେଇ ଅନୁସାରେ ପିଲାଗୁଡ଼ାକୁ ଆମେ କ'ଣ କଲୁ, ଗୋଟେ ପାଖରେ ଗୋଟେ କମନ୍ ରୁମ୍ ଥିଲା, ସେଇ ରୁମ୍ରେ ରଖିଛୁ।
ଛାତ୍ରମାନେ ବିଭିନ୍ନ ସମସ୍ୟାରେ ଗତି କରୁଥିବା ବେଳେ କଲେଜ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ କଲେଜର ଗାରିମାକୁ କ୍ଷୁଣ୍ଣ କରୁଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.